ସଖୀ।
ହଁ ସଖୀ।
ଫେରି ଯାଅ ନିଜର ହେ ଗୋପୀମାନେ, କରେ ଅନୁରୋଧ, ମାତ୍ର 4 ଦିନ ରହି ପୁଣି ଫେରି ଆସିବେ କୃଷ୍ଣ ବଳରାମ ତୁମରି ପାଖକୁ।
ହେ ଅକ୍ରୂର।
ମନ ବହିଲା ମନ, ହେଲେ ରାଜା ଆଜ୍ଞାରେ ଆସିଅଛି ଏହି ଗୋପନଗରୀ। ଯଦି ରାଜା ଆଜ୍ଞା କରିବି ଅବଜ୍ଞା, ତାହେଲେ ଶିରଚ୍ଛେଦ ହେବ ମୋର ଶାସ୍ତି।
ରହିବନି ଆଉ ଏଇ ଗୋପରତ୍ନ। କରେ ଅନୁରୋଧ ମୁହିଁ, ପଥ ଛାଡ଼ି ଦିଅ। ରଥରେ ବସାଇ ନେଇଯିବି କୃଷ୍ଣ ବଳରାମ ଗୋପରୁ ମଥୁରା।
ହେ ଅକ୍ରୁର, ଦେଖ ଅକ୍ରୁର, ଏ ଗୋପୀମାନଙ୍କର ଦୁର୍ଦ୍ଦଶା ଦେଖ। ଯଦି ଶ୍ରୀକୃଷ୍ଣ ବଳରାମକୁ ଗୋପପୁରରୁ ମଥୁରା।
ଉଠ ରାଧେ, ଉଠ ଉଠ ପ୍ରାଣେଶ୍ୱରୀ, ପ୍ରେମମୟୀ ରାଧେ, ତୋର ଏ ଦାରୁଣ ଦୁଃଖ ମୋ ମରମେ ବାଧେ ଗୋ। ଚାରି ଦିନ ଯାଉଅଛି ମୁହିଁ, ଚାରି ଦିନ ଅନ୍ତେ ପୁଣି ଆସି ଦେଇ ଗୋ। ରାଧେ, ତମେ ଚିନ୍ତା କର ନାହିଁ ରାଧେ, ମୁଁ 4 ଦିନ ପରେ ଫେରି ଆସିବି।
ଜଳ ବିନା ଯେମିତି ମାଛ ବଞ୍ଚି ପାରେ ନାହିଁ।
ତୁମରି ଆକୁଳ କ୍ରନ୍ଦନ ଶୁଣି ମନ ମୋର ବଳୁନାହିଁ ନେବା ପାଇଁ କୃଷ୍ଣ ବଳରାମ। ବାହୁନି ବାହୁନି କାନ୍ଦୁଅଛନ୍ତି ଗୋପୀ। କହୁଛନ୍ତି ଗୋବିନ୍ଦଙ୍କୁ ଚାହିଁ ଶ୍ରୀମୁଖାରବିନ୍ଦକ ଅକ୍ରୁର ସଙ୍ଗେ ମଥୁରା ଗଲେ ରଙ୍ଗେ। ଆମ୍ଭମାନଙ୍କୁ ଦେବତା ଠାକୁର। ଗୋପୀଗଣ, କରେ ଅନୁରୋଧ, ମାତ୍ର 4 ଦିନ ରହି ପୁଣି ଫେରି ଆସିବେ ତୁମରି ପାଖକୁ କୃଷ୍ଣ ବଳରାମ। ବଚନ ବଦ୍ଧ ଯେ ମୁହିଁ, ରାଜ କାର୍ଯ୍ୟ କରିବାକୁ ଆସିଅଛି। ଏହି କଥା ମାତ୍ର ମୋର ଅନୁରୋଧ ବିନା କରବାରେ କୃଷ୍ଣ ବଳରାମଙ୍କୁ ନେଇ ଯାଉଅଛି ଗୋପରେ ମଥୁରା। ପୁଣି ଫେରି ଆସିବେ 4 ଦିନ ରହି ତୁମରି ପାଖକୁ।
4 ଦିନ, 4 ଘଣ୍ଟା, 4 ଦିନ, 4 ଯୁଗ ପର୍ଯ୍ୟନ୍ତ ଜଳ ବିନା ଯେମିତି ମାଛ ବଞ୍ଚି ଶ୍ରୀକୃଷ୍ଣଙ୍କ ବିନା ବଞ୍ଚି ପାରିବ ନାହିଁ। ଛାଡ଼ିଦିଅ ଅକ୍ରୁର।
ହେ ଅନୁରୋଧ ଆହେ ଗୋପୀଗଣ, ଫେରିଣ ଶିବ କୃଷ୍ଣ ରହି 4 ଦିନ।
ହେ ପ୍ରଭୁ ମାୟାଧର, ଏ କି ଲୀଳା ତୁମର ପ୍ରଭୁ! ତୁମକୁ ମୁଁ ଆଉ ପାରୁନି ବୁଝାଇ ପ୍ରଭୁ। ଯାଅ ଯାଅ ପ୍ରଭୁ, ଦିଅ ତାଙ୍କୁ ପ୍ରବଚନ ଏବେ।
ଠିକ ଅଛି ଅକ୍ରୁର, ମୁଁ ଗୋପୀଗଣଙ୍କୁ ବୁଝାଇ ଆଉଛି।
ଯାହା ଇଚ୍ଛା ତ ପ୍ରଭୁ।
ହେ ଗୋପୀଗଣ, ତମେ ଏମିତି କାହିଁକି ହଉଛ? ମୁଁ ମାତ୍ର 4 ଦିନ ପରେ ଫେରି ଆସିବି। ଶୁଣ ଶୁଣ ବାଣୀ ବରଜ
ଏ କଣ କରୁଛୁ ଭାଇ? ତୁ ଆମ୍ଭମାନଙ୍କୁ ଏତେ ପ୍ରିୟ ସଖା ଏ ଭାଇ ବଳରାମ, ତୁ ମଧ୍ୟ ଆମକୁ ଛାଡ଼ି ଯାଉଛୁ। ହେ ଅକ୍ରୁର, କେତେ ବିଶ୍ୱାସ କରି କହିଲି ତୁମକୁ। ଆମ ବିଶ୍ୱାସରେ ଆମ୍ଭ କୃଷ୍ଣ ବଳରାମଙ୍କୁ ତୁମ୍ଭେ ନେଇ ଯାଉଛ। ନିଅ ନିଅ ଅକ୍ରୁର,
ନିନି ପିଙ୍କୁକେ
ଆମ ଗୋପ ଜୀବନ।
ଦାଦା ଇଆଡ଼େ ଅଛି।
ପ୍ରଭୁ, ଗୋପାଳ ପୁଅମାନଙ୍କୁ ଦେବ ପ୍ରବୋଧନା।
ତମେ ହଁ ଅକ୍ରୁର।
ତେବେ ଠିକ ଅଛି ପ୍ରଭୁ।
ତମେ ଅଚିନ୍ତା ରଥରେ ବସ।
ଠିକ ଅଛି ପ୍ରଭୁ।
ହେ ସଖାଗଣ, ତମେ ଏମିତି କାହିଁକି ହଉଛ?
ନା ଭାଇ, ତୁ ଆମ୍ଭମାନଙ୍କୁ ଛାଡ଼ି ଯାଇପାରୁ ନ ଯା, ନ ଯା ପ୍ରାଣ କାହ୍ନୁ ଛାଡ଼ି ବୃନ୍ଦାବନ। ତୁହି ଗଲେ ଯମୁନାରେ ଛାଡ଼ି।
ତମ ଏଇ କାନ୍ଦ ଦେଖି କିଏ ଧୈର୍ଯ୍ୟ ଧରିପାରିବ?